ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ସଠିକ୍ ଉଚ୍ଚାରଣ ସହ ଇଂଲିଶରେ ବଡି ପାର୍ଟସ୍ ନେମ୍ ଶିଖିବା। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଖି, I, I. ଆଖି ଡୋଳା, ଆଇବଲ୍, ଆଇବଲ୍। ଆଖିପତା କିମ୍ବା ପଲକ, ଆଇଲିଡ୍, ଆଇଲିଡ୍। ଆଖିର ବାଳ, ଆଇଲାସ୍, ଆଇଲାସ୍। ଭ୍ରୁଲତା କିମ୍ବା ଭୁରୁ, ଆଇବ୍ରୋ, ଆଇବ୍ରୋ। ଆଖିର ମଇଳା, ଆଇୱାକ୍ସ, ଆଇୱାକ୍ସ। ପାଟି, ମାଉଥ୍, ମାଉଥ୍। ବାହୁ, ଆର୍ମ, ଆର୍ମ। ଦାନ୍ତ, ଟିଥ୍, ଟିଥ୍। ଦୁଧ ଦାନ୍ତ କିମ୍ବା ଅସ୍ଥାୟୀ ଦାନ୍ତ, ମିଲ୍କ ଟିଥ୍, ମିଲ୍କ ଟିଥ୍। ଦାନ୍ତ ମାଢ଼ି, ଗମ୍, ଗମ୍। ଲୁହ, ଟିୟର୍ସ, ଟିୟର୍ସ। ଅଣ୍ଟା, ୱେଷ୍ଟ, ୱେଷ୍ଟ। ହାଡ଼, ବୋନ୍, ବୋନ୍। ଓଠ କିମ୍ବା ଅଧର, ଲିପ୍, ଲିପ୍। ଉପର ଅଧର କିମ୍ବା ଉପର ଓଠ, ଅପର ଲିପ୍, ଅପର ଲିପ୍। ତଳ ଅଧର କିମ୍ବା ତଳ ଓଠ, ଲୋଅର ଲିପ୍, ଲୋଅର ଲିପ୍। ମୁହଁର ବାହାର ଆଡ଼କୁ ତଳେ ଓ ଉପରେ ଥିବା ଅଂଶ, ଯେଉଁଥିରେ ଦାନ୍ତ ଢଙ୍କା ହୋଇଥାଏ, ତାକୁ ଅଧର କୁହନ୍ତି। ହାତ କିମ୍ବା ହସ୍ତ, ହ୍ୟାଣ୍ଡ, ହ୍ୟାଣ୍ଡ। ଆଙ୍ଗୁଳି, ଆଙ୍ଗୁଠି କିମ୍ବା ଆଙ୍ଗୁଡ଼ି, ଫିଙ୍ଗର, ଫିଙ୍ଗର। ବୁଢ଼ା ଆଙ୍ଗୁଠି, ଥମ୍, ଥମ୍। ଏହି ୱାର୍ଡ଼କୁ ଥମ୍ ବୋଲି ଉଚ୍ଚାରଣ କରାଯାଏ। ଏଠି ବି ସାଇଲେଣ୍ଟ ଅଛି, ସେଥିପାଇଁ ବିର ଉଚ୍ଚାରଣ ହୁଏନି। ତର୍ଜନୀ ଆଙ୍ଗୁଠି କିମ୍ବା ବିଷ ଆଙ୍ଗୁଠିକୁ ଫୋର୍ ଫିଙ୍ଗର କିମ୍ବା ଇଣ୍ଡେକ୍ସ ଫିଙ୍ଗର କୁହନ୍ତି। Four finger, index finger. ମଧ୍ୟମା ଆଙ୍ଗୁଠି କିମ୍ବା ମଝି ଆଙ୍ଗୁଠି, ମିଡ଼ିଲ୍ ଫିଙ୍ଗର, ମିଡ଼ିଲ୍ ଫିଙ୍ଗର। ଅନାମିକା ଆଙ୍ଗୁଠି, ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗର। କନିଷ୍ଠ ଆଙ୍ଗୁଠି କିମ୍ବା କାଣି ଆଙ୍ଗୁଠି, ଲିଟିଲ୍ ଫିଙ୍ଗର କିମ୍ବା ପିଙ୍କି ଫିଙ୍ଗର। ଆଙ୍ଗୁଠିର ଅଗ୍ରଭାଗ, ଫିଙ୍ଗର ଟିପ୍, ଫିଙ୍ଗର ଟିପ୍। ଆଣ୍ଠୁ, ଏହାକୁ ଇଂଲିଶରେ ନି କୁହାଯାଏ। ଏହି ୱାର୍ଡ଼ରେ କେ ସାଇଲେଣ୍ଟ ଅଛି, ସେଥିପାଇଁ ନି ବୋଲି ଉଚ୍ଚାରଣ କରାଯାଏ। ଆଣ୍ଠୁ ଗଣ୍ଠି, ନି ଜଏଣ୍ଟ, ନି ଜଏଣ୍ଟ। ଇନ୍ଦ୍ରିୟ, ସେନ୍ସେସ୍, ସେନ୍ସେସ୍। କପାଳ ବା ମଥା, ଫୋରହେଡ଼୍, ଫୋରହେଡ଼୍। ବେଣୀ, ବ୍ରେଡ୍, ବ୍ରେଡ୍। ବାଳର ଖୋସା, ସିନନ୍, ସିନନ୍। ଏଠି ଜିର ଉଚ୍ଚାରଣ ହୁଏନି, ସିନନ୍ କିମ୍ବା ସିନନ୍ କହିବା। କର୍ଣ୍ଣ କିମ୍ବା କାନ, ଇୟର୍, ଇୟର୍। କର୍ଣ୍ଣଗଇ କିମ୍ବା କାନର ମଇଳା, ଇୟର୍ ୱାକ୍ସ, ଇୟର୍ ୱାକ୍ସ। କଚଟି କିମ୍ବା ମଣିବନ୍ଧ, ରିଷ୍ଟ, ରିଷ୍ଟ। ଏହି ୱାର୍ଡ଼ରେ ବି ଡବ୍ଲ୍ୟୁ ସାଇଲେଣ୍ଟ ଅଛି, ତ ରିଷ୍ଟ ବୋଲି ଉଚ୍ଚାରଣ କରାଯାଏ। କଫ କିମ୍ବା ଖଙ୍କାର, ଫ୍ଲେମ୍, ଫ୍ଲେମ୍। ଏଠି ବି ଜିର ଉଚ୍ଚାରଣ ହୁଏନି। କାଖ, ଆର୍ମପିଟ୍, ଆର୍ମପିଟ୍। କାନ୍ଧ କିମ୍ବା ଖୁଆ, ସୋଲ୍ଡର, ସୋଲ୍ଡର। କହୁଣୀ, ଏଲ୍ବୋ, ଏଲ୍ବୋ। କୋଳ, ଲାପ୍, ଲାପ୍। ପାଦ ଆଙ୍ଗୁଠି କିମ୍ବା ପାଦ ଆଙ୍ଗୁଳି, ଟୋ, ଟୋ।
ମୁହଁ କିମ୍ବା ମୁଖମଣ୍ଡଳ, ଫେସ୍, ଫେସ୍। ଗାଲ, ଚିକ୍, ଚିକ୍। ଗାଲର କୁଞ୍ଚନ, ଡିମ୍ପଲ୍, ଡିମ୍ପଲ୍। ଗଳା କିମ୍ବା ତଣ୍ଟି, ଥ୍ରୋଟ୍, ଥ୍ରୋଟ୍। ଗୋଡ଼, ଲେଗ୍, ଲେଗ୍। ଗୋଇଠି କିମ୍ବା ପାଦମୂଳ, ହିଲ୍, ହିଲ୍। ଗୋଡ଼ର ବୁଢ଼ା ଆଙ୍ଗୁଠି, ଗ୍ରେଟ୍ ଟୋ, ଗ୍ରେଟ୍ ଟୋ। ବେକ, ନେକ୍, ନେକ୍। ଚର୍ମ କିମ୍ବା ଚମଡ଼ା, ସ୍କିନ୍, ସ୍କିନ୍। ଚିବୁକ କିମ୍ବା ଥୋଡ଼ି, ଚିନ୍, ଚିନ୍। ଚୁଟି, ପିଗଟେଲ୍, ପିଗଟେଲ୍। ନଣ୍ଡା, ଲଣ୍ଡା କିମ୍ବା କେଶହୀନ, ତାକୁ ଚନ୍ଦା ବି କୁହନ୍ତି, ବାଲ୍ଡ, ବାଲ୍ଡ। ଛାତି, ଚେଷ୍ଟ, ଚେଷ୍ଟ। ସ୍ତନ, ବ୍ରେଷ୍ଟ, ବ୍ରେଷ୍ଟ। ଛେପ, ସ୍ପିଟଲ୍ ବି କୁହନ୍ତି, ସ୍ପିଟ୍ ବି କୁହନ୍ତି, ସ୍ପିଟ୍। ଜଙ୍ଘ, ଥାଇ, ଥାଇ। ଜିଭ, ଟଙ୍ଗ, ଟଙ୍ଗ। ଝାଳ, ସ୍ୱେଟ୍, ସ୍ୱେଟ୍। ଡାହାଣ ହାତ, ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ। ବାମ ହାତ, ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ। ତଳି ପେଟ, ଅବଡୋମେନ୍, ଅବଡୋମେନ୍। ଦାଢ଼ି, ବିୟର୍ଡ଼, ବିୟର୍ଡ଼। ମୁଣ୍ଡର ରୁପି, ଏହାକୁ ଉପି ବୋଲି ବି କୁହନ୍ତି। ଇଂଲିଶରେ କହିବା ଡେଣ୍ଡ୍ରଫ୍, ଡେଣ୍ଡ୍ରଫ୍। ନାକ, ନୋଜ୍, ନୋଜ୍। ଲାଳ ବା ଜାବ, ସଲାଇଭା, ସଲାଇଭା। ନଳିଗଣ୍ଠି, ଏଙ୍କଲ୍, ଏଙ୍କଲ୍। ନଖ, ନେଲ୍, ନେଲ୍। ନାଭି, ନେଭଲ୍, ନେଭଲ୍। ନିଶ, ମଷ୍ଟାସ୍, ମଷ୍ଟାସ୍। ଏହି ୱାର୍ଡ଼କୁ ମଷ୍ଟେସ୍ ବୋଲି ଉଚ୍ଚାରଣ କରାଯାଏ, ମଷ୍ଟେକ୍ ନୁହଁ କିମ୍ବା ମଷ୍ଟେଚ୍ ନୁହଁ। ନିଶ୍ୱାସ, ବ୍ରେଥ୍, ବ୍ରେଥ୍। ପଞ୍ଜରା, ରିବ୍, ରିବ୍। ପାକସ୍ଥଳୀ କିମ୍ବା ପେଟ, ଷ୍ଟମକ୍, ଷ୍ଟମକ୍। ପାଦ, ଫୁଟ୍, ଫୁଟ୍। ହାତ ପାପୁଲି, ପାମ୍, ପାମ୍। ଏହି ୱାର୍ଡ଼ରେ ବି ଏଲ୍ ଉଚ୍ଚାରଣ କରାଯାଏନି। ଏହି ୱାର୍ଡ଼ରେ ଏଲ୍ ସାଇଲେଣ୍ଟ ଅଛି। ବାଳ ବା କେଶ, ହେୟାର, ହେୟାର କିମ୍ବା ହେୟାର। ପାଚିଲା ବାଳ, ଗ୍ରେ ହେୟାର, ଗ୍ରେ ହେୟାର। ପିଠି, ବ୍ୟାକ୍, ବ୍ୟାକ୍। ମାଂସପେଶୀ, ମସଲ୍, ମସଲ୍। ପେଟ, ବେଲି, ବେଲି। ପେଣ୍ଡା, କାଫ୍, କାଫ୍। ଏହି ୱାର୍ଡ଼ରେ ବି ଏଲ୍ ଉଚ୍ଚାରଣ କରାଯାଏନି। ଫୁସଫୁସ, ଲଙ୍ଗସ୍, ଲଙ୍ଗସ୍। ବାହାଡ଼ା ଦାନ୍ତ, ଡବଲ୍ ଟୁଥ୍, ଡବଲ୍ ଟୁଥ୍। ମସ୍ତିଷ୍କ, ବ୍ରେନ୍, ବ୍ରେନ୍। ମଳଦ୍ୱାର, ଏନସ୍, ଏନସ୍। ମାଂସ, ଫ୍ଲେସ୍, ଫ୍ଲେସ୍। ମୂତ୍ର, ୟୁରିନ୍, ୟୁରିନ୍। ମୂତ୍ରାଶୟ, ବ୍ଲାଡର, ବ୍ଲାଡର। ମୂତ୍ରଗ୍ରନ୍ଥି, କିଡ଼ନୀ, କିଡ଼ନୀ। ଶରୀରର ବର୍ଣ୍ଣ କିମ୍ବା ଶରୀରର ରଙ୍ଗ, କମ୍ପ୍ଲେକ୍ସନ୍, କମ୍ପ୍ଲେକ୍ସନ୍। ମୁଠି କିମ୍ବା ମୁଠା, ଫିଷ୍ଟ, ଫିଷ୍ଟ। ମେରୁଦଣ୍ଡ, ବ୍ୟାକବୋନ୍ କିମ୍ବା ସ୍ପାଇନ୍ ବି କୁହନ୍ତି, ବ୍ୟାକବୋନ୍, ସ୍ପାଇନ୍। ଯକୃତ, ଲିଭର, ଲିଭର। ରକ୍ତ କିମ୍ବା ରକତ, ବ୍ଲଡ଼, ବ୍ଲଡ଼। ଶରୀର, ବଡି, ବଡି। ଶିର, ଭେନ୍, ଭେନ୍। ସିଙ୍ଘାଣି କିମ୍ବା ସିଙ୍ଗାଣି, ସ୍ନଟ୍, ସ୍ନଟ୍। ହୃଦୟ କିମ୍ବା ଦିଲ୍, ହାର୍ଟ, ହାର୍ଟ। ଯୋନି କିମ୍ବା ସ୍ତ୍ରୀ ଜନନେନ୍ଦ୍ରିୟ, ଭଜାଇନା, ଭଜାଇନା। ପୁରୁଷ ଜନନେନ୍ଦ୍ରିୟ କିମ୍ବା ଲିଙ୍ଗ, ପିନସ୍, ପିନସ୍। ନାକକୁ ଆମେ ନୋଜ୍ କୁହନ୍ତି। ନାକରେ ଏହି ଯେଉଁ ହୋଲ୍ ଅଛି, ଏହାକୁ ଓଡ଼ିଆରେ ନାକ ଛିଦ୍ର, ନାସାକଣା, ନାସାପୁଟ କିମ୍ବା ନାସାଦ୍ୱାର କୁହନ୍ତି। ଆଉ ଇଂଲିଶରେ ଏହାକୁ ନଷ୍ଟ୍ରୋଲ୍ସ କୁହନ୍ତି। ନାକରୁ ଯେଉଁ ପତଳା ଲିକ୍ୱିଡ଼ ବାହାରେ, ଆପଣମାନେ ଜାଣିଥିବେ, ଓଡ଼ିଆରେ ତାକୁ ସିଙ୍ଘାଣି କିମ୍ବା ସିଙ୍ଗାଣି ବୋଲି କୁହନ୍ତି। ଆଉ ଇଂଲିଶରେ ଏହାକୁ ଫର୍ମାଲ୍ ୱେରେ ନେଜଲ୍ ମ୍ୟୁକସ୍ କୁହନ୍ତି ଆଉ ସ୍ପୋକେନ୍ରେ ସ୍ନଟ୍ ବୋଲି କୁହନ୍ତି। ଆଉ ଯଦି ଶୁଖି ଯାଇଥିବ, ସେମିତି କଣ୍ଡିସନରେ ତାକୁ ଓଡ଼ିଆରେ ବକଳା କୁହନ୍ତି, କିନ୍ତୁ ଅଲଗା ଅଲଗା ଜାଗାରେ ବକଳା ପାଇଁ ଅଲଗା ଅଲଗା ଶବ୍ଦ ବ୍ୟବହାର କରନ୍ତି। ଆଉ ଇଂଲିଶରେ ଏହାକୁ ବୁଗେର କିମ୍ବା ଡ୍ରାଇଡ୍ ନେଜଲ୍ ମ୍ୟୁକସ୍ କୁହନ୍ତି। ଫ୍ରେଣ୍ଡସ୍, ଆଉ କ'ଣ କ'ଣ ବାକି ରହିଗଲା କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।